ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ପୂଜା ପର୍ବରେ ତ ଘରେ ଘରେ ନିଶ୍ଚିତ ଭାବରେ ପିଠାପଣା ବନା ହେଇଥାଏ। ସେଇଥିପାଇଁ ଓଡ଼ିଆମାନଙ୍କର ପ୍ରିୟ କ୍ଷୀରି ପିଠାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ ଏହାକୁ ବନେଇବା। ଏବେ ପ୍ରଥମେ ଆମେ ଏଠି କ୍ଷୀରି ବନେଇ ନେବା। ଏବେ ଏଠି କ୍ଷୀରି ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ ଡେକ୍ଚି ବସେଇ ନେଇଛି ଆଉ ସେଇଥିରେ ହିଁ ହାଫ୍ ପର୍ଯ୍ୟନ୍ତ ପାଣି ନେଇଯାଇଛି ଗରମ ହେବା ପାଇଁ। ଏବେ ୟାକୁ କଭର୍ କରିକି ଭଲସେ ଗରମ ହେବା ପାଇଁ ଦେବା। ଏବେ ଏଠି ଦେଖନ୍ତୁ, 5-7 ମିନିଟ୍ ପରେ ପାଣି ଟିକେ ଉଷୁମ ହେଇଯାଇଛି। ଜମା ବେଶୀ ଆମେ ପାଣିକୁ ଫୁଟେଇବା ପର୍ଯ୍ୟନ୍ତ ରଖିବାନି। ପାଣି ସାମାନ୍ୟ ଉଷୁମ ହେଲା ପରେ ହିଁ ଆମେ ଏଇଠି ମିଲ୍କ ପାଉଡ଼ର ଆଡ଼୍ କରିବା। ମୁଁ ଏଇଠି 200 ଗ୍ରାମର ମିଲ୍କ ପାଉଡ଼ର ନେଇଛି ଆଉ ତାକୁ ଧୀରେ ଧୀରେ ଏହିପରି ଭାବରେ ପାଣିରେ ମିକ୍ସ କରିନେବା। ପାଣି ଯଦି ବେଶୀ ଗରମ ହେଇଯିବ ତ ଏଠି ଆମର ଲମ୍ସ ହେଇଯିବ, ତେଣୁ ଆମେ ଅଳ୍ପ ଅଳ୍ପ ଦେଇକି ଏମିତି ମିକ୍ସ କରିନେବା, ପୁରା ଲମ୍ସ ଫ୍ରି ବନେଇବା। ଆଉ ତାପରେ ଦେଖନ୍ତୁ, ଆମର ଏଇଠି କ୍ଷୀର ପୁରା ପ୍ରିପେୟାର ହେଇଯାଇଛି। ତାକୁ ଏବେ ଏହିପରି ଅଧା ପର୍ଯ୍ୟନ୍ତ କଭର କରିକି ଭଲସେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ 5-10 ମିନିଟ୍ ପରେ ଆମର ଏଠି କ୍ଷୀର ଫୁଟିବାକୁ ଆରମ୍ଭ କଲାଣି। ଆମେ ୟାକୁ ମଝିରେ ମଝିରେ ଏହିପରି ଖୋଲିକି ଦେଖୁଥିବା, କାରଣ କ୍ଷୀର ଯେତେବେଳେ ଆମର ଫୁଟିବାକୁ ଆରମ୍ଭ କରେ ସାଙ୍ଗେ ସାଙ୍ଗେ ହିଁ ଉତୁରି ପଡ଼େ। ଏବେ ଏଇଠି ଦେଖନ୍ତୁ, ଏଠି ଉତୁରିବାକୁ ବି ଆରମ୍ଭ କଲାଣି। ଆମେ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିକି ୟାକୁ ଏହିପରି ଭାବରେ ଡଙ୍କାରେ ଆଉଟି ନେବା। ଆଉ ତାପରେ ତାକୁ କ୍ଷୀରକୁ ଟିକେ ଭଲସେ ଫୁଟିବା ପାଇଁ ଦେବା ଲୋ ଫ୍ଲେମ୍ରେ। କ୍ଷୀର ଏଇଠି ଆମର ଭଲସେ ଏବେ ଫୁଟିଗଲାଣି। ଏବେ ସେଥିରେ ଆମେ ଚାଉଳକୁ ଆଡ଼୍ କରିନେବା। ମୁଁ ଏଠି 200 ଗ୍ରାମର ସରୁ ବାସୁମତୀ ଚାଉଳକୁ ଆଗରୁ ହିଁ ବତୁରେଇକି ରଖିଥିଲି। ଏଇଠି ଦେଖନ୍ତୁ, ଚାଉଳ ଆମର ପୁରା ଭଲସେ ବତୁରି ଯାଇଛି ଆଉ ହାତରେ ବି ଏହିପରି ଭାବରେ ଭାଙ୍ଗି ଯାଉଛି। ଏବେ ଆମେ ଚାଉଳକୁ ଏଥିରେ ଦେଇଦେବା। ଆମେ କ୍ଷୀରି ଯେତେବେଳେ ବି ବନାଉଛନ୍ତି, ଚାଉଳକୁ ଆଗରୁ ବତୁରେଇକି ରଖିଥିଲେ ଆମର କ୍ଷୀରିରେ ଚାଉଳ ଶୀଘ୍ର ସିଝି ଯାଇଥାଏ ଆଉ କ୍ଷୀରି ଆମର ବହୁତ ଟେଷ୍ଟି ବି ବନିଥାଏ। ଚାଉଳ ଦେବା ପରେ ଆମେ ସାଙ୍ଗେ ସାଙ୍ଗେ ଡଙ୍କାରେ ଏକୁ ମିକ୍ସ କରିନେବା, ନହେଲେ ଚାଉଳ ତଳୁ ଲାଗିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ସେଇଥିରେ ହିଁ ମୁଁ ଲୁଣ ନେଇଯାଉଛି। ମୁଁ ଏଠି ଗୋଟେ ବଡ଼ ଟି ସ୍ପୁନ୍ ଲୁଣ ନେଇଛି, କାରଣ ଯଦି ଯେକୌଣସି ମିଠା ଜିନିଷ ଆମେ ବନାଉଛନ୍ତି, ସେଥିରେ ଯଦି ଆମେ ଲୁଣର କ୍ୱାଣ୍ଟିଟି ଠିକ୍ ଭାବରେ ନ ଦେବା, ତାହେଲେ ଆମର ଟେଷ୍ଟି ଲାଗିବନି ଜମା ବି। ଏବେ ତାକୁ ବି ଏପରି ଭାବରେ ଭଲସେ ମିଶାଇ ନେବା। ଏବେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଚାଉଳ ଆମର ଭଲସେ ସିଝିଯିବ। ଆଉ ସେଇ ଭିତରେ ହିଁ ଆମେ ମଝିରେ ମଝିରେ ଏପରି ଡଙ୍କା ମାରି ନେବା, ନହେଲେ ଆମର ଚାଉଳ ତଳୁ ଲାଗିଯାଇପାରେ। ଆଉ ତାପରେ ମୁଁ ତାକୁ ଏହିପରି ଭାବରେ ଅଧା ଢାଙ୍କିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଆଉ ତାପରେ ଦେଖନ୍ତୁ, ଆମର ଏଠି ଚାଉଳ ପୁରା ସିଝି ଆସିଲାଣି। ଏବେ ଏକୁ ଡଙ୍କାରେ ହିଁ ମୁଁ ଏହିପରି ଭାବରେ ଭଲସେ ଘୋରି ନେଉଛି, ଯେମିତି ଚାଉଳ ଆମର ପୁରା ଭଲସେ ମ୍ୟାସ୍ ହେଇଯିବ। ଯେହେତୁ ଚାଉଳ ଆମର ଆଗରୁ ବତୁରିକି ଥିଲା, ଏବେ ଭଲସେ ସିଝି ବି ଯାଇଛି, ତ ଇଜିଲି ଆମର ଏଠି ଚାଉଳ ମ୍ୟାସ୍ ହେଇଯିବ। ମୁଁ ଏଠି ଭଲସେ ଏଠି ଚାଉଳକୁ ମିଶାଇ ଦେଲି। ଆଉ ତାପରେ ଏଥିରେ ଚିନି ଆଡ଼୍ କରିନେବା। ମୁଁ ଏଠି ଗୋଟେ କପ୍ ଚିନି ନେଉଛି, ଯେଉଁଟାକି ମୋର 100 ଗ୍ରାମ ହେବ। ଆପଣ ଚାହିଁଲେ ସ୍ୱାଦ ଅନୁସାରେ କମ୍ ବେଶୀ ବି କରିପାରିବେ। ଆଉ ତାକୁ ବି ଏପରି ଭାବରେ ଭଲସେ ମିଶାଇ ନେବା। ଏବେ ଏଇ ଷ୍ଟେଜ୍ରେ ହିଁ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରି ନେଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ଆଉ କିସମିସକୁ ନେଇଛି। ଆପଣଙ୍କୁ ଯାହା ବି ପସନ୍ଦ ଆପଣ ଆଡ଼୍ କରିପାରିବେ। ଏବେ ଏଇଠି 2 ଟି ସ୍ପୁନ୍ ଦେଶୀ ଘିଅ ନେଇଯିବା, ଯାହାର ବାସ୍ନା ଆମର ଏଇ କ୍ଷୀରିରେ ବହୁତ ଭଲ ଆସିଥାଏ। ଏବେ ତାକୁ ବି ଏହିପରି ଭାବରେ ଭଲସେ ମିଶାଇ ନେବା। ଆଉ ଏଇଠି ଆମର ଦେଖନ୍ତୁ, କ୍ଷୀରିର ଏବେ ପୁରା ଥିକନେସ୍ ବି ଭଲ ଆସିଗଲାଣି ଆଉ ଭଲସେ ବି ଆମର ଚାଉଳ ବି ସିଝି ଯାଇଛି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ମିଲ୍କ ମେଡ଼୍କୁ ଆଡ଼୍ କରି ନେଉଛି। ମୁଁ ଏଠି 200 ଗ୍ରାମର ମିଲ୍କ ମେଡ଼୍ ଆଡ଼୍ କରୁଛି। ମିଲ୍କ ମେଡ଼୍ ଆମର ବହୁତ ମିଠା ହେଇଥାଏ, ସେଥିପାଇଁ ମୁଁ ଆଗରୁ ଯେଉଁ ଚିନିର କ୍ୱାଣ୍ଟିଟି ଟିକେ କମ୍ କରିକି ନେଇଥିଲି। ଯଦି ଆପଣ ମିଲ୍କ ମେଡ଼୍ ପକାଉନାହାନ୍ତି, ତ ଚିନିର କ୍ୱାଣ୍ଟିଟି ସେ ଅନୁସାରେ କମ୍ ବେଶୀ ବି କରିପାରିବେ। ମିଲ୍କ ମେଡ଼୍ ପକାଇଲେ ଆମର କ୍ଷୀରିର ଟେଷ୍ଟ ପୁରାପୁରି ଭୋଜି ଷ୍ଟାଇଲ୍ର ଆସିଥାଏ, ବହୁତ ହି କ୍ରିମି ଟେକ୍ସଚର୍ ଆସିଥାଏ। ଏବେ ତାକୁ ବି ଏହିପରି ଭାବରେ ପକାଇକି ଭଲସେ ମିଶାଇ ନେବା। ଏବେ ଏଇଠି 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ଆଉ କ୍ଷୀରିକୁ ଟିକେ ଫୁଟେଇ ନେଇଛି। ଆଉ ତାପରେ ଦେଖନ୍ତୁ, ଆମର ଏଇଠି କ୍ଷୀରିର ଥିକନେସ୍ ବି ପୁରା ବହୁତ ଭଲ ଆସିଗଲାଣି ଆଉ ପୁରାପୁରି ଭାବରେ ଆମର ଏଇଠି କ୍ଷୀରି ପ୍ରିପେୟାର ହେଇଗଲାଣି। ଏବେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେଉଛି। ଆଉ ତାପରେ ହିଁ ମୁଁ ଏଇଠି 6-7ଟି ଗୁଜୁରାତିକୁ ଏହିପରି ଭାବରେ ଆଗରୁ କ୍ରସ୍ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରି ନେଉଛି ଆଉ ତାକୁ ମିଶାଇ ଦେବି। କ୍ଷୀରିକୁ ଜମା ବି ପୁରାପୁରି କଭର୍ କରିକି ରଖିବାନି, ଅଧା ହିଁ କଭର୍ କରିକି ରଖିବା, ନହେଲେ ଆମର କ୍ଷୀରି ପୁରା ପାଣି ଫଟା ହେଇଯିବ ଆଉ ଟେଷ୍ଟ ଜମା ଭଲ ଆସିବନି।
ଥଣ୍ଡା ହେଇଗଲା ପରେ ଆମର ଏଠି କ୍ଷୀରିର ଥିକନେସ୍ ଆହୁରି ଥିକ୍ ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଏଇଠି ତ କ୍ଷୀରି ପୁରା ପ୍ରସ୍ତୁତ ହୋଇଯାଇଛି। ତେବେ ଚାଲନ୍ତୁ ବନେଇବା ଧଳା ମଣ୍ଡାର ରେସିପି। ଏବେ ଏଥିରେ ଯେଉଁ ପୁରକୁ ଆମେ ଦେବା, ତାକୁ ଆମେ ପ୍ରଥମେ ବନେଇ ନେବା। ଆଉ ସେଥିପାଇଁ ମୁଁ କଡ଼େଇରେ ହାଫ୍ କପ୍ ପାଣି ନେଇଯାଉଛି। ଆଉ ପାଣି ଟିକେ ଗରମ ହେଲା ପରେ ସେଠି ନେଇଯାଉଛି ଚିନିକୁ। ମୁଁ ଏଠି 250 ଗ୍ରାମ ଚିନି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ନଡ଼ିଆ ବନାଉଥିବେ, ସେ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ୟାକୁ ଭଲସେ ଏହିପରି ଭାବରେ ମିକ୍ସ କରିକି ମେଲ୍ଟ ହେବା ପାଇଁ ଦେବା। ଆଉ ଟିକେ ଥିକ୍ ହେଇଗଲା ପରେ ହିଁ ଆମେ ଏଥିରେ ନଡ଼ିଆ ଦେବା। ଏବେ ଏଇଠି ଦେଖନ୍ତୁ, ଆମର ଚିନି ପୁରା ଭଲସେ ମେଲ୍ଟ ହେଇଗଲାଣି ଆଉ ଏଠି ଥିକ୍ ବି ହେଇଗଲାଣି ଆମର ଟିକେ ଶିରା। ଏବେ ଦୁଇଟି ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ତାକୁ ଏଠି ଆଡ଼୍ କରି ନେଉଛି। ଆଉ ଏବେ ଲୋ ଫ୍ଲେମ୍ କରିକି ଏକୁ ପ୍ରଥମେ ଧୀରେ ଧୀରେ ଭଲସେ ଶିରାରେ ମିକ୍ସ କରିନେବା। ଆଉ ତାପରେ ଏକୁ ଏପରି ଚଲେଇ ଚଲେଇ ଭଲସେ ଭାଜି ନେବା। 5-7 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଭଲସେ ଭାଜି ନେବା, ଯେମିତି ଏଥିରେ ଟିକିଏ ବି ଆମର ଓଦା ରହିବନି, ପୁରା ଶୁଖା ଶୁଖା ବନିଯିବ। ଏବେ ଏଇଠି ଦେଖନ୍ତୁ, ନଡ଼ିଆ ବି ଏଠି ପୁରା ଶୁଖା ଶୁଖା ହେଇଗଲାଣି। ମୁଁ ଏଠି 4-5ଟି ଗୁଜୁରାତିକୁ କ୍ରସ୍ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଏବେ ବନ୍ଦ କରିଦେଉଛି। ଆଉ ତାପରେ ତାକୁ ଏଥିରେ ଏପରି ମିକ୍ସ କରି ନେଉଛି। ଏବେ ଏଇଠି ମଣ୍ଡା ପାଇଁ ଆମର ପୁର ବିଲକୁଲ ତିଆରି ହେଇଯାଇଛି। ଏହାକୁ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟିଏ ଦେଖନ୍ତୁ ସିଲଭର ଡେକ୍ଚି ନେଇଯାଇଛି, ଯାହାର ତଳ ଟିକେ ମୋଟା ଥିବ। ଆଉ ସେଇଥିରେ ମୁଁ ନେଇଯାଉଛି 2 କପ୍ ପାଣିକୁ। ମୁଁ ଏଇଠି ଗୋଟିଏ ମେଜରିଂ ଜାଗା ସେଟ୍ କରିଛି, ଯେଉଁଥିରେ ମୁଁ ସବୁ ଜିନିଷ ମେଜରମେଣ୍ଟ କରିକି ନେବି। ଆପଣ ବି ସେହିପରି ଭାବରେ ଗୋଟିଏ ହିଁ ମେଜରିଂ କପ୍ ସେଟ୍ କରିବେ ଆଉ ସେଇଥିରେ ସବୁ ଜିନିଷ ମେଜର କରିପାରିବେ। ଆଉ ତାପରେ ଏଇଥିରେ ମୁଁ ନେଇଯାଉଛି ହାଫ୍ ଟି ସ୍ପୁନ୍ ଲୁଣକୁ। ଏବେ ଏହାକୁ କଭର କରିକି ଭଲସେ ପାଣିକୁ ଫୁଟିବା ପାଇଁ ଦେବା। ସେଇ ଭିତରେ ହିଁ ସେଇ ମେଜରିଂ କପ୍ରେ ମୁଁ ନେଇଯାଉଛି ହାଫ୍ କପ୍ ପାଣି। ଆଉ ତାପରେ ସେଇଥିରେ ନେଇଯାଉଛି 4-5 ଟି ସ୍ପୁନ୍ ଚାଉଳ ଚୁନାକୁ। ଆଉ ତାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେବା। ଏବେ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଆମର ପାଣି ଏଇଠି ପୁରା ଭଲସେ ଫୁଟିଲାଣି। ଏବେ ଯେଉଁ ଆମେ ଚାଉଳ ଚୁନାର ପାଣିକୁ ବନେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଆଉ ତାକୁ ଏହିପରି ଭାବରେ ଟିକେ ମିକ୍ସ କରିନେବା, କାରଣ କର୍ଣ୍ଣଫ୍ଲୋର୍ ଯେମିତି ଆମର ବସିଯାଏ ସାଙ୍ଗେ ସାଙ୍ଗେ, ଏଇ ଚାଉଳ ଚୁନା ବି ସାଙ୍ଗେ ସାଙ୍ଗେ ବସିଯାଇଥାଏ। ତାକୁ ଏହିପରି ମିକ୍ସ କରି କରି ସାଙ୍ଗେ ସାଙ୍ଗେ ଆମେ ଏଥିରେ ଢାଳି ନେବା। ଆଉ ମୁଁ ଏଠି ଗୋଟେ କାଠର ଚଟୁ ନେଇଛି ଆଉ ତାର ପଛପଟେ ହିଁ ଏହିପରି ଭାବରେ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ନେଉଛି। ମୁଁ ଏଇଠି ଗୋଟେ କାଠର ଚଟୁ ନେଇଛି ଆଉ ତାର ପଛ ପାଖରେ ତାକୁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ମିକ୍ସ କରି ନେଉଛି, ଯାହାଫଳରେ କି ଆମର ଏଇଟା ସାଙ୍ଗେ ସାଙ୍ଗେ ଯେଉଁ ଥିକ୍ ହେଇଯାଇଥାଏ ଆଉ ଜମା ବି ତଳେ ଲାଗିବନି କି ଲମ୍ସ ବି ହେବନି। ଏହିପରି ଭାବରେ ଆମେ ତାକୁ କଣ୍ଟିନ୍ୟୁଅସ୍ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ମିକ୍ସ କରିନେବା, ଯାହାଫଳରେ କି ଆମର ଏଇଟା ପୁରା ଭଲସେ ଥିକ୍ ବନିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଚୁନାକୁ ଆଡ଼୍ କରିନେଉଛି, ଯେଉଁଥିରେ ମୁଁ 2 କପ୍ ନେଇଥିଲି ପାଣି ଆଉ ସେଇଥିରେ ହିଁ ନେଇଯାଉଛି 2 କପ୍ ଚୁନାକୁ। ଆପଣ ଯେଉଁ ମେଜରିଂ ଜାଗା ସେଟ୍ କରିଥିବେ, ସେଇଥିରେ ଯେତିକି ପାଣି ନେଇଥିବେ ସେତିକି ଚୁନା ନେବେ। ଏବେ ତାକୁ ଜମା ବି ଆଉ ଡଙ୍କା ମାରିବାନି। ଏହିପରି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ 15-20 ମିନିଟ୍ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, 15-20 ମିନିଟ୍ ପରେ ଆମର ଚୁନା ସିଝି ଆସିଲାଣି, ସାଇଡ଼ରୁ ବି ଭଲସେ ଫୁଟିଲାଣି। ଏବେ ଏଇଠି ଆମର 10-15 ମିନିଟ୍ ପୁରା ଭଲସେ ସିଝିଗଲାଣି। ସାଇଡ଼ରୁ ବି ଦେଖନ୍ତୁ, ପାଣି ପୁରା ତାର ଭଲସେ ଡ୍ରାଏ ହେଇ ଆସିଲାଣି। ଏବେ ଆମେ ଏହାକୁ ଗ୍ୟାସ୍ ଅଫ୍ କରିକି ତଳକୁ ଓହ୍ଲେଇ ନେବା। ଆଉ ତାପରେ ତାକୁ ଏହିପରି ଭାବରେ ଯେଉଁ କାଠର ଚଟୁ ମୁଁ ନେଇଥିଲି, ତା ପଛ ପାଖରେ ହିଁ ମିକ୍ସ କରିନେବା। ଆଉ ତାକୁ ସାଇଡ଼ରୁ ହିଁ ଏହିପରି ଭାବରେ ଧୀରେ ଧୀରେ ମିକ୍ସ କରିବା, ନହେଲେ ଏଥିରେ ଲମ୍ସ ହେଇଯିବ। ଏକୁ ଭଲସେ ଏହିପରି ଭାବରେ 1-2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା, ଯେମିତି ଆମର ଚାଉଳ ଚୁନା ଭଲସେ ମିକ୍ସ ହେଇଯିବ। ତାପରେ ମୁଁ ଏଠି ତାକୁ ଆଉ ଗୋଟେ ଜାଗାରେ କିଛି ନେଇକି ଥଣ୍ଡା କରିଦେଇଛି। ଏବେ ଏଇଠି ଥଣ୍ଡା ହେଇଗଲା ପରେ ସାମାନ୍ୟ ପାଣି ହାତ ହେଇକି ଆମେ ତାକୁ ଏହିପରି ଭାବରେ ଚକଟି ନେବା। ଆଉ ବିଲକୁଲ ଅଟାର do ଯେମିତି ପ୍ରସ୍ତୁତ କରନ୍ତି, ସେମିତି ଅଟା do ପରି ୟାକୁ ପ୍ରିପେୟାର କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଏହାକୁ ପୁରା ଭଲସେ ଦଳିକି ନେଇଯାଇଛି ଆଉ ଅଟା do ପରି ପୁରା ପ୍ରସ୍ତୁତ କରିନେଇଛି। ଆଉ ତାପରେ ହିଁ ଏଇଠୁ ଆମେ କିଛି କିଛି ଏହିପରି ଖଳିକୁ ନେବା ଆଉ ତାକୁ ଏହିପରି ସେପ୍ ଦେଇଦେବା। ଆଉ ଯେଉଁ ପୁର ଆମେ ରଖିଥିଲେ ନଡ଼ିଆ ପୁରକୁ, ସେ ନଡ଼ିଆ ପୁରକୁ ଏଥିରେ ଦେଇଦେବା। ଏବେ ତାକୁ ଏହିପରି ଭାବରେ ଭଲସେ ବନ୍ଦ କରିନେବା, ଯେମିତି ବାହାରକୁ ପୁର ଜମା ଆସିବନି। ଆଉ ତାକୁ ଏହିପରି ଟିକେ ପ୍ରେସ୍ କରିନେବା। ଏବେ ଦେଖନ୍ତୁ, ଏଇଠି ଆମର ମଣ୍ଡାର ସେପ୍ ପୁରା ବନିଯାଇଛି। ଏକୁ ବନେଇଲା ବେଳେ ଆମେ ସାମାନ୍ୟ ହାତରେ ଏପରି ପାଣି ଦେଇକି ବନେଇବା, ଯେମିତି ଆମର ହାତରେ ଜମା ବି ଲାଗିବନି। ତାପରେ ମୁଁ ଏଠି ସବୁ ମଣ୍ଡାକୁ ପ୍ରିପେୟାର କରିସାରିଲା ପରେ ମୁଁ ଏଠି ଗୋଟିଏ ଡେକ୍ଚିରେ ଦେଖନ୍ତୁ ପାଣି ନେଇଯାଇଛି ଆଉ ତାକୁ ଗରମ କରିଦେଇଛି। ଆଉ ତା ଉପରେ ହିଁ ଗୋଟିଏ କଟନ୍ କନାକୁ ଏହିପରି ଭାବରେ ଭଲସେ ବାନ୍ଧି ନେଇଛି। ଆପଣ ଚାହିଁଲେ ଏଥିରେ ଷ୍ଟିମରରେ କରିପାରିବେ, କିନ୍ତୁ ଏମିତି କଲେ ଆମର ମଣ୍ଡା ପୁରା ଭଲସେ ସିଝିଥାଏ। ଗୋଟିଏ ଓଦା କରିକି କନାକୁ ଏହିପରି ବାନ୍ଧି ନେବା, ଯାହାଫଳରେ ଏଥିରେ ଭଲସେ ସିଝିବ।
ଏବେ ତା ଉପରେ ହିଁ ଯେଉଁ ମଣ୍ଡା ସବୁକୁ ଆମେ ବନେଇକି ରଖିଥିଲେ, ତାକୁ ଏହିପରି ଭାବରେ ଦେଇଦେବା। ଯେତିକି ଏଥିରେ ଜାଗା ଧରିବ, ମୁଁ ଥରକରେ ସେତିକି ହିଁ ନେଇଯାଉଛି। ଆଉ ତାପରେ ତାକୁ ଏହିପରି କଭର କରିକି ପୁରା ହାଇ ଫ୍ଲେମ୍ରେ ଭଲସେ ସିଝେଇ ନେବା, ଯେମିତି ତା ଭିତରେ ପୁରା ବାମ୍ଫ ରହିବ, ବାମ୍ଫ ବାହାରକୁ ଜମା ବାହାରି ଯିବନି, ସେଇମିତି ଆମେ କଭର କରିବା। ବାମ୍ଫ ଯଦି ପାଣିର ନ ରହିବ, ତାହେଲେ ମଣ୍ଡା ଜମା ଭଲ ସିଝିବନି। 10-15 ମିନିଟ୍ ପରେ ଆମର ଏଇ ମଣ୍ଡା ବିଲକୁଲ ପ୍ରସ୍ତୁତ ହୋଇଯିବ। ଏବେ ଏଇଠି ଦେଖନ୍ତୁ, ମୁଁ ଏହାକୁ କଭର କରି ନେଉଛି ଏହିପରି ଭାବରେ। ମୋର ଏଇଥିରେ ଯେଉଁ ଇଟିଲି ଛାଞ୍ଚର କଭର ଅଛି, ତାହା ବିଲକୁଲ ପରଫେକ୍ଟଲି ମ୍ୟାଚ୍ କରିଛି। ସେଥିରେ ଜମା ବି ବାମ୍ଫ ବାହାରକୁ ଯାଉନି, ସେଇଥିପାଇଁ ମୁଁ ତାକୁ ନେଇଛି। ଆପଣ ଏହିପରି ହିଁ କଭର କରିବେ, ଯେମିତି ବାମ୍ଫ ଜମା ବି ବାହାରକୁ ଯିବନି। 10-15 ମିନିଟ୍ ପରେ ମୁଁ ଏଠି କଭର ଖୋଲି ନେଉଛି ଆଉ ମଣ୍ଡା ବି ଆମର ପୁରା ଭଲସେ ସିଝି ଯାଇଛି। ଏବେ ଆମେ ୟାକୁ ଏହିପରି ଭାବରେ ଧୀରେ ଧୀରେ ସେ କାଢ଼ି ନେବା। ଆକୁ କାଢ଼ିଲା ବେଳେ ବହୁତ କେୟାରଫୁଲି କାଢ଼ିବା, ଯେହେତୁ ଗରମ ବାମ୍ଫ ବାହାରୁଥାଏ, ହାତରେ ବାମ୍ଫ ଲାଗିପାରେ। ଆପଣ ଚିମଟା ନହେଲେ ଚାମଚରେ କାଢ଼ିବେ, ନହେଲେ ଏଇଟା ଭାଙ୍ଗି ବି ଯାଇପାରେ। କିଛି ସମୟ ବାହାରେ ରହିଲା ପରେ ଇଏ ଟିକେ ଟାଣ ହେଇଯିବ ଆଉ ତାପରେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ଆମର ଟେଷ୍ଟି ଧଳା ମଣ୍ଡା ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ବନେଇବା ପୁରଦିଆ ଅଟା କାକରା ଆଉ ମଣ୍ଡାକୁ। ପିଠା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଏଠି ଖଳି ବନେଇବା। ମୁଁ ଏଠି ଗୋଟିଏ ସିଲଭର ଡିସ୍ ନେଇଯାଇଛି ଆଉ ସେଥିରେ ପ୍ରଥମେ 5 କପ୍ ପାଣି ନେଇଯାଉଛି। ମୁଁ ଯେଉଁ କପ୍ରେ ଅଟା ମେଜର କରିବି, ସେଇ କପ୍ରେ ହିଁ ପାଣି ନେବି। ଆମେ ଗୋଟିଏ ହିଁ ମେଜରମେଣ୍ଟ କପ୍ ନେବା, ସେଇଥିରେ ହିଁ ସବୁ ମେଜର କରିବା। ମୁଁ ଏଠି ପ୍ରଥମେ 4 କପ୍ ପାଣି ନେଇଯାଉଛି। ତାପରେ ସେଇଥିରେ ହିଁ 4 କପ୍ ଅଟା ନେବି। ମୁଁ ଏଠି 2 କିଲୋ ଅଟା ନେଇଛି, ଯେଉଁଟାକି ମେଜର କଲେ ମୋର 4 କପ୍ ଅଟା ହେବ। ତେଣୁ ମୁଁ 4 କପ୍ ପାଣି ନେଇଯାଉଛି। ଏବେ ମୁଁ ସେଇଥିରେ 1.5 କପ୍ ଗୁଡ଼ ନେଇଯାଉଛି, ଯେଉଁଟାକି ପାଖାପାଖି 200 ଗ୍ରାମ ଗୁଡ଼ ହେବ। ଆପଣ ଯଦି ମିଠା କମ୍ ବେଶୀ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁଡ଼ ବି ସେ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ପାଣିରେ ଗୁଡ଼ ପକାଇ ସାରିଲା ପରେ ମୁଁ ଏଠି ସାମାନ୍ୟ ଲୁଣ ନେଇଯାଉଛି, ସାମାନ୍ୟ ଲୁଣ ନେଇଯାଉଛି ସିଝିବା ପାଇଁ। ଏବେ ଆମେ ଏହାକୁ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୁଡ଼ ପାଣି ଫୁଟିବାକୁ ଷ୍ଟାର୍ଟ ହେଲାଣି। ଏବେ ମୁଁ ଯେଉଁ 4 କପ୍ ଅଟାକୁ ମେଜର କରିକି ରଖିଥିଲି, ତାକୁ ଏଥିରେ ଢାଳି ନେଉଛି। ଅଟା ଆମେ ଏହିପରି ଭାବରେ ଏକାଥରେ ହିଁ ଢାଳିବା, ତେଣୁ ମୁଁ ଏକାଥରେ ଗୋଟେ ପେପରରେ ହିଁ ନେଇଯାଇଛି, ଯାହାଫଳରେ କି ଆମର ଅଟା ବିଲକୁଲ ଏହିପରି ମଝିରେ ହିଁ ରହିବ। ଏଥିରେ ଆମେ ଆଦୌ ଡଙ୍କା ମାରିବା ନାହିଁ, ନହେଲେ ଆମର ଅଟା ଜମା ଭଲସେ ସିଝିବନି। ଏବେ ଆମେ ଅଟାକୁ ଢାଳି ସାରିଲା ପରେ ୟାକୁ ଏହିପରି ଭାବରେ ଅଧା କଭର କରିକି କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଆମର ଅଟା ଭଲସେ ସିଝିଯିବ। ଆମର 10-15 ମିନିଟ୍ ଭିତରେ ଏହା ଭଲସେ ସିଝିଯିବ। ଯେତେବେଳେ ସାଇଡ଼ରୁ ଆମର ପାଣି ପୁରା ଶୁଖି ଆସିବ, ତାହେଲେ ଆମେ ଜାଣିବା ଯେ ଅଟା ପୁରା ଭଲସେ ସିଝିଗଲାଣି। ଏବେ ଦେଖନ୍ତୁ, ଆମର ଏଇଠି ଅଟା ପୁରା ସିଝି ଆସିଲାଣି। ଏବେ ଆମେ ଏହାକୁ କାଢ଼ିକି ଭଲସେ ମିକ୍ସ କରିନେବା। ଆମେ ଯେକୌଣସି ଚଟୁ କିମ୍ବା କାଠର ଏହିପରି ଚଟୁରେ ବି ଏକୁ ଏହିପରି ଭାବରେ ମିକ୍ସ କରିପାରିବା। ଅଟାକୁ ଭଲସେ ଏହିପରି ମିକ୍ସ କରିଦେବା ଫଳରେ ଯାହାଫଳରେ ଅଟାର ବଡ଼ ଶୁଖା ଗୋଟି ତା ଭିତରେ ରହିବନି। ଏବେ ଦେଖନ୍ତୁ, ଆମର ଏଇଠି ଅଟାର ଖଳି ପୁରା ପ୍ରସ୍ତୁତ ହୋଇଯାଇଛି। ଏକୁ ଆମେ ଚକଟିବା ପୂର୍ବରୁ ଭଲସେ ଥଣ୍ଡା କରିନେବା। ଖଳି ଥଣ୍ଡା ହେବା ଭିତରେ ଆମେ ନଡ଼ିଆର ପୁର ପ୍ରସ୍ତୁତ କରିବା ତା ଭିତରେ ପୁଡ଼ିଂ କରିବା ପାଇଁ। ପ୍ରଥମେ ମୁଁ ଏଠି ଗୋଟିଏ ପ୍ୟାନ୍ ନେଇଛି ଆଉ ସେଥିରେ ସାମାନ୍ୟ ପାଣି ନେଇଯାଉଛି। ପାଣି ଟିକେ ଗରମ ହେଇଗଲେ ମୁଁ ଏଠି 1 କପ୍ ଗୁଡ଼ ନେଇଯାଉଛି। ଏଠି ପାଖାପାଖି 100 ଗ୍ରାମ ଗୁଡ଼ ଅଛି। ଆପଣ ଯଦି ମିଠା ଅଧିକ ଚାହିଁବେ, ତାହେଲେ ଗୁଡ଼ ବି ଅଧିକ କରିପାରିବେ। ଏବେ ଆମେ ଗୁଡ଼କୁ ଭଲସେ ଏଠି କୁକ୍ କରିନେବା, ଯେମିତି ଗୁଡ଼ ଆମର ଭଲସେ ତରଳିଯିବ। ପ୍ରଥମେ ଏହିପରି 5-7 ମିନିଟ୍ ଭଲସେ ଆମେ ଗୁଡ଼କୁ ଏହିପରି ଡଙ୍କାରେ ମିକ୍ସ କରି କରି ହିଁ କୁକ୍ କରିନେବା, ଯେମିତି ଗୁଡ଼ ଆଦୌ ବି ତଳେ ଲାଗିବନି। ଏମିତି ବବଲ୍ ହେଲେ ଆମେ ଜାଣିବା ଯେ ଗୁଡ଼ ଆମର ଭଲସେ ଫିଟିଗଲାଣି। ତାପରେ ଆଉ 2-3 ମିନିଟ୍ କୁକ୍ କରିନେବା, ଯେମିତି ତା'ର କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ମୁଁ ଏଇ ଗୁଡ଼ରେ ହିଁ 4-5ଟି ଗୋଲମରିଚ ଭଲସେ ଛେଚିକି ନେଇଯାଇଛି ଆଉ ତାକୁ ବି ତା ସହିତ ଭଲସେ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଆମର ଗୁଡ଼ର କଲର୍ ପୁରା ଚେଞ୍ଜ ହେଇଗଲାଣି, ବିଲକୁଲ ରେଡ଼ିସ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ଚେକ୍ କରିନେବା ଯେ ଗୁଡ଼ର ପାଗ ଠିକ୍ ହେଇଛି ନା ନାହିଁ। ଗୋଟେ ଜାଗାରେ ଏହିପରି ଭାବରେ ପାଣି ନେଇକି ଗୋଟେ ବୁନ୍ଦା ଗୁଡ଼ ଆମେ ଦେବା ଆଉ ସେଥିରେ ହାତ ମାରିକି ଏହିପରି ଦେଖିବା ଯେ ଆମର ଗୁଡ଼ ବିଲକୁଲ ନରମ ଲାଗିବ ହାତକୁ ଆଉ ଗୁଡ଼ ଏକାଠି କରିଦେଲେ ଏକାଠି ହେଇଯିବ ଏହିପରି ଭାବରେ। ସେଇଠୁ ଆମେ ଜାଣିବା ଯେ ଆମର ଗୁଡ଼ର ପାଗ ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆକୁ ମିକ୍ସ କରିନେବା। ମୁଁ ଏଠି 2ଟି ନଡ଼ିଆକୁ କୋରିକି ରଖିଥିଲି, ତାକୁ ଏହା ଦେହରେ ନେଇକି ଭଲସେ ଏହିପରି ମିକ୍ସ କରିନେଉଛି। ଏବେ ଆମେ ଗୁଡ଼ ଆଉ ନଡ଼ିଆକୁ ମିକ୍ସ କରିକି ଏହିପରି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା, ଯେପର୍ଯ୍ୟନ୍ତ ତା'ର ପାଣି ଶୁଖି ନଯାଇଛି। ଏହିପରି ନଡ଼ିଆକୁ ଉପର ତଳ କରିକି ହିଁ କୁକ୍ କରିନେବା, ନହେଲେ ତଳୁ ଲାଗିଯିବ, ଆର ଟେଷ୍ଟ ପୁରା ଖରାପ ହେଇଯିବ। ଏହିପରି ଭାବରେ ହିଁ ଉପର ତଳ କରିକି ହିଁ କଣ୍ଟିନ୍ୟୁଅସ୍ ଆମେ ଏହାକୁ କୁକ୍ କରିନେବା।
ଏଇ ପୁରର ଟେଷ୍ଟ ମଣ୍ଡା ପିଠାରେ ବହୁତ ହି ଭଲ ଆସିଥାଏ। ଏକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଇଥିରୁ ସବୁ ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ହିଁ ଏକୁ କୁକ୍ କରିନେବା। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଏଇଠି ନଡ଼ିଆ ପୁରା ଶୁଖା ଶୁଖା ହେଇଯାଇଛି, ପାଣି ପୁରା ଡ୍ରାଏ ହେଇଯାଇଛି। ତାପରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଭାଜି ନେବା, ଯେମିତି ଏହାର କଲର୍ ଟିକେ ରେଡ଼ିସ୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ଆମର ନଡ଼ିଆର ପୁର ଏଇଠି ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଏଇଠି ଯେଉଁ ମୁଁ ଖଳିକୁ ଥଣ୍ଡା କରିବା ପାଇଁ ରଖିଥିଲି, ତାକୁ ଆମେ ପିଠା ବନେଇବା ପାଇଁ ପ୍ରଥମେ ଏହିପରି ଭାବରେ ଦଳି ନେବା। ଏଠି ଦେଖନ୍ତୁ, ଆମର ଖଳି ପୁରା ଥଣ୍ଡା ହେଇଯାଇଛି। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଉ ସାମାନ୍ୟ ଘିଅ ଦେଇକି ତାକୁ ଚକଟି ନେବା। ପ୍ରଥମେ ମୁଁ ଏଠି ସାମାନ୍ୟ ପାଣି ଏହିପରି ଭାବରେ ଛିଞ୍ଚି ନେଉଛି। ତାପରେ ଆମେ ଏହାକୁ ଧୀରେ ଧୀରେ ଏହିପରି ଭାବରେ ଚକଟି ନେବା। ଯେମିତି ଆମେ ଅଟାର do ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ହିଁ ଆମେ ଏହାକୁ ଭଲସେ ଚକଟି ନେବା, ଯେମିତି ଆମର do ପୁରା ନରମ ହେବ। ଆଉ ତା ସହିତ ଯେମିତି ଅଟାର ଯେଉଁ ଶୁଖା ଦାନା ତା ଦେହରେ ରହିଛି, ତାକୁ ବି ଭାଙ୍ଗିକି ମିକ୍ସ କରିନେବା। ଏବେ ଆମେ ଏହାକୁ ବିଲକୁଲ ସ୍ମୁଥଲି ଭଲସେ ଦଳିକି ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବା। ତାପରେ ମୁଁ ଏଠି 2 ସ୍ପୁନ୍ ଘିଅ ଦେଇଦେଉଛି, ଯାହାଫଳରେ କି ଆମର do ବିଲକୁଲ ନରମ ହେଇଯିବ। ଏବେ ଦେଖନ୍ତୁ, ଆମର ଏ ଖଳିର do ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଆମର ଏଠି ଖଳିର do ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଏଇ ଡୋରୁ ହିଁ ଆମେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା ପିଠା ପ୍ରସ୍ତୁତ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଏଠି ବଲ୍ ପ୍ରସ୍ତୁତ କରିନେଇଛି। ଏବେ ଏଥିରେ ଆମେ ନଡ଼ିଆର ଯେଉଁ ପୁଡ଼ିଂ ପ୍ରସ୍ତୁତ କରିଥିଲେ, ତାକୁ ପୂରେଇ ନେବା। ପ୍ରଥମେ ଏହିପରି ଭାବରେ ନଡ଼ିଆ ପୁରକୁ ପୂରେଇ ସାରିଲା ପରେ ଆମେ ତାକୁ ଏହିପରି ହିଁ କଭର୍ କରିନେବା ଆଉ ତାକୁ ଭଲସେ ଚାପିକି ପୁଣି ବଲ୍ ପରି ପ୍ରସ୍ତୁତ କରିନେବା, ଯେମିତି ସେଥିରେ ଟିକେ ବି କ୍ରାକ୍ ରହିବନି, ନହେଲେ ଆମର ପିଠା ଏଠି ଫାଟିଯିବ। ଆଉ ତାପରେ ଏହିପରି ଭାବରେ ଆମେ ସେଥିରେ ସାମାନ୍ୟ ତେଲ ଲଗାଇଦେବା ଆଉ ଥାଳିରେ ବି ସାମାନ୍ୟ ତେଲ ଲଗାଇ ନେବା। ଆଉ ଏବେ ପିଠାକୁ ଏହିପରି ଭାବରେ ଗଢ଼ି ନେବା। ପ୍ରଥମେ ଆମେ ପିଠାକୁ ଏପରି ଧୀରେ ଧୀରେ ପ୍ରେସ୍ କରିବା, ନହେଲେ ତା ଭିତରେ ଯେଉଁ ପୁର ଅଛି, ତାହା ପୁର ବାହାରକୁ ବାହାରିଯିବ ଆଉ ଛାଣିଲା ବେଳେ ପିଠା ପୁରା ଫିଟିଯିବ। ଏବେ ଦେଖନ୍ତୁ, କେତେ ସହଜରେ ଆମର ଏଠି ପୁର ଦିଆ କାକରା ଆମେ ଏଠି ଗଢ଼ିଦେଲେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପ୍ରୋସେସ୍ରେ ବି ଆପଣଙ୍କୁ ପିଠା ଗଢ଼ିବା ବତେଇ ଦେଉଛି। ପ୍ରଥମେ ପୂର୍ବ ପରି ଆମେ ଏହିପରି ଭାବରେ ଏଠି ପୁରକୁ ପୂରେଇ ନେବା ଆଉ ଏହିପରି ଧୀରେ ଧୀରେ ପ୍ରେସ୍ କରିକି ଏକୁ ଭଲସେ ବନ୍ଦ କରିନେବା। ଆଉ ତାକୁ ଏପରି ପ୍ରେସ୍ କରିନେବା, ଯେମିତିକି ଏଥିରେ ଟିକେ ବି କ୍ରାକ୍ ରହିବନି, ନହେଲେ ଆମର ପୁର ବାହାରକୁ ବାହାରିଯିବ। ସାମାନ୍ୟ ତେଲ ଲଗେଇକି ପିଠାକୁ ଏପରି ଥୋଇବା। ଆଉ ତାପରେ ଏପରି ଗୋଟେ ପ୍ଲେଟ୍ ନେବା, ଯାହାର ପଛପଟ ପୁରା ଏପରି ସମାନ ଥିବ। ଆଉ ସେଇଥିରେ ହିଁ ଆମେ ସାମାନ୍ୟ ତେଲ ଲଗେଇକି ଏପରି ପ୍ରେସ୍ କରିନେବା। ଆଉ ଦେଖନ୍ତୁ, କେତେ ଇଜି ସେ ଆମର ଏଇଠି ପିଠା ପ୍ରସ୍ତୁତ ହେଇଗଲା। ଯେହେତୁ ଆମେ ଏଇଠି ଭିତରେ ପୁର ଦେଇଛନ୍ତି, ତାକୁ ଆମେ ଜୋରରେ ଜମା ବି ପ୍ରେସ୍ କରିବାନି। ଏବେ ଆମେ ମଣ୍ଡାକୁ ଗଢ଼ିବା। ଆମେ ଯେଉଁ ଖଳିକୁ ଦଳିକି ରଖିଥିଲେ, ସେଇ ଖଳିକୁ ପ୍ରଥମେ ଛୋଟ ଛୋଟ ଏପରି ବଲ୍ କରିନେବା। ତାପରେ ଏ ଖଳିକୁ ଏହିପରି ଭାବରେ ସେପ୍ ଦେଇଦେବା। ଧୀରେ ଧୀରେ ଆଙ୍ଗୁଳିରେ ଏହିପରି ଦବେଇ ନେବା ଆଉ ଏହିପରି ସେପ୍ ଦେଇଦେବା। ତାପରେ ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲେ, ସେଇ ପୁରକୁ ତା ଭିତରେ ଦେଇଦେବା ଆଉ ତାକୁ ଏହିପରି ଭାବରେ ବନ୍ଦ କରିନେବା। ଆଉ ଧୀରେ ଧୀରେ ଏହିପରି ବୁଲେଇ ବୁଲେଇ ହିଁ ତାକୁ ଭଲସେ ଫିକ୍ସ କରିନେବା। ଏବେ ତାର ଏକ୍ସଟ୍ରା ଅଟାକୁ କାଢ଼ି ନେଇକି ତାକୁ ଏହିପରି ସେପ୍ ଦେଇଦେବା ଆଉ ଟିକେ ଦବେଇ ନେବା। ଦେଖନ୍ତୁ, ମୁଁ ଏଇଠି ମଣ୍ଡା ପ୍ରସ୍ତୁତ କରିଦେଇଛି। ଏହିପରି ଭାବରେ ସବୁ ମଣ୍ଡାକୁ ପ୍ରସ୍ତୁତ କରିନେବା। ମୁଁ ଏଇଠି ଆପଣଙ୍କୁ ଆଉ ଗୋଟିଏ ମଣ୍ଡା ପ୍ରସ୍ତୁତ କରି ଦେଖାଉଛି। ଆଉ କିଛି ଖଳି ନେଇକି ଏହିପରି ଭଲସେ ମିକ୍ସ କରିକି ଗୋଟିଏ ବଲ୍ ପ୍ରସ୍ତୁତ କରିନେବା। ତାକୁ ଏହିପରି ଭାବରେ ଭଲସେ ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ବୁଢ଼ା ଆଙ୍ଗୁଳିକୁ ଭିତରେ ଦେଇ ଏହିପରି ଗୋଲ ଗୋଲ ବୁଲେଇକି ହିଁ ତାକୁ ସେପ୍ ଦେଇଦେବା। ଆଉ ତା ଭିତରେ ନଡ଼ିଆ ପୁରକୁ ଦେଇକି ଭଲସେ ତାକୁ ବନ୍ଦ କରିନେବା। ଆଉ ତାର ଏକ୍ସଟ୍ରା ଅଟାକୁ ଏହିପରି କାଢ଼ି ନେଇକି ତାକୁ ଭଲସେ ପ୍ରେସ୍ କରିଦେବା ଆଉ ତାକୁ ଦବେଇ ଦେବା ଏହିପରି ଭାବରେ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ମଣ୍ଡା। ଏହିପରି ଭାବରେ ସବୁ ମଣ୍ଡାକୁ ସେପ୍ ଦେଇ ସାରିଲା ପରେ ଆମେ ଏହାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ କଡ଼େଇରେ ଗରମ କରିନେଇଛି। ତେଲ ଭଲସେ ଗରମ ହେଇଗଲେ ମୁଁ ଯେଉଁ ମଣ୍ଡାକୁ ବନେଇଥିଲି, ତାକୁ ଏଥିରେ ନେଇଯାଉଛି। ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମଣ୍ଡାକୁ ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେବା। ଆମେ ଏଇ ମଣ୍ଡାକୁ ଯେକୌଣସି ଦିନରେ ବି ଘରେ ଆରାମସେ ବନେଇ ପାରିବା, କିନ୍ତୁ ଆମ ଓଡ଼ିଆ ଘରେ ଆମେ ଏହାକୁ ବିଭିନ୍ନ ପୂଜା ପର୍ବରେ ନିଶ୍ଚିତ ଭାବରେ ବନେଇଥାଉ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଆମର ମଣ୍ଡା ସବୁ ଭଲସେ ଛାଣି ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା। ଏବେ ସେଇ କଡ଼େଇରେ ହିଁ ମୁଁ ତେଲକୁ ଗରମ କରିନେଇଛି ଆଉ ଯେଉଁ ପିଠାକୁ ଆମେ ପ୍ରସ୍ତୁତ କରିଥିଲେ, ତାକୁ ଏବେ ଛାଣିବା ପାଇଁ ନେଇଯିବା।
ଆମେ କେୟାରଫୁଲି ଏଠି ନେବା, କାରଣ ତେଲ ବହୁତ ଗରମ ଥାଏ। ଏଇ ମଣ୍ଡା ପିଠାକୁ ଆମ ଓଡ଼ିଆ ଘରେ ବିଭିନ୍ନ ପର୍ବପର୍ବାଣୀରେ ବନାଯାଇଥାଏ। ପିଠାକୁ ଆମେ ଏପଟ ସେପଟ କରିକି ଏହିପରି ଭାବରେ ଫ୍ରାଏ କରିନେବା। ପ୍ରଥମେ ଯେତେବେଳେ ଆମେ ପିଠାକୁ ପକାଇବା, ତ ସାଙ୍ଗେ ସାଙ୍ଗେ ଜମା ବି ଡଙ୍କା ମାରିବାନି, ତାହା ଆପେ ଆପେ ସାମାନ୍ୟ ଉପରକୁ ଉଠି ଆସିବ। ତାପରେ ଆମେ ତାକୁ ଏହିପରି ଭାବରେ ଫ୍ଲିପ୍ କରିକି ଭଲସେ କୁକ୍ କରିନେବା, ଯେମିତି ତାର ଭିତରୁ ପୁରା ଭଲସେ ସିଝିଯିବ। ଯେତେବେଳେ କାକରା ଆମର ଏଇଠି ପୁରା ପୁରୀ ଭଳିଆ ଦେଖନ୍ତୁ ଫୁଲି ଯାଉଛି, ତାହାଫଳରେ ଆମେ ଜାଣିବା ଯେ ଆମର ଏଇଠି କାକରା ପୁରା ଭଲସେ ସିଝିଛି ଖଳି ଆଉ ଭଲସେ ବି ଦଳା ହେଇଛି, ଆଉ ଏହାର ଟେଷ୍ଟ ବି ବହୁତ ଭଲ ଆସିଥାଏ ଯେତେବେଳେ ଏହା ଏମିତି ପୁରୀ ଭଳିଆ ଫୁଲି ଯାଇଥାଏ। ଏବେ ଦେଖନ୍ତୁ, ଆମର ଏଠି ପିଠା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏହା ଆମର ହେଇଗଲାଣି ବୋଲି ଆମେ ଜାଣିବା। ଏହାକୁ ଆମେ ଏହିପରି ଭାବରେ କାଢ଼ି ନେବା। ମୁଁ ଏକାଥରେ ଏହିପରି ଦେଖନ୍ତୁ କାଢ଼ି ନେଇଛି, ଆଉ ତାପରେ ଆଉ ଗୋଟିଏ ଡଙ୍କା ଦେଇକି ଏହିପରି ଟିକେ ପ୍ରେସ୍ କରିନେଇଛି, ଯାହାଫଳରେ କି ଯେଉଁ ଏକ୍ସଟ୍ରା ତେଲ ତା ଦେହରେ ଅଛି ତା ବାହାରିଯିବ ଆଉ ବିଲକୁଲ ବି ଅଏଲି ଲାଗିବନି। ଦେଖନ୍ତୁ, ଆମର ଏଇଠି ପୁରଦିଆ କାକରା ପିଠା ପ୍ରସ୍ତୁତ ହେଇଗଲା। ଆମ ଓଡ଼ିଆ ଘରେ ତ ବିଭିନ୍ନ ପ୍ରକାରର ପୂଜା ପର୍ବ ପାଳନ ହେଇଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ କେତେ ଗୁଡ଼ିଏ କ୍ଷୀରି ଆଉ ପିଠାପଣାର ରେସିପି ସେୟାର କଲି। ଆପଣ ନିଶ୍ଚିତ ଭାବରେ ଏଗୁଡ଼ିକୁ ବନେଇବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।